ନମସ୍କାର, ମୋ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ମୁଁ ସୁରେନ୍ଦ୍ର। ବର୍ତ୍ତମାନ ଆମେ ଆଜି ଅଛୁ କୋଲକାତାରେ ଅଛୁ। କୋଲକାତାର ପାଣିପାଗ ବିଷୟରେ ଆପଣଙ୍କୁ ବର୍ତ୍ତମାନ ଜଣାଇବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଦାନାର ପ୍ରଭାବ ରାତିରେ, ଗତ ରାତିରେ ବର୍ତ୍ତମାନ ପଡ଼ିସାରିଛି ଅଲରେଡ଼ି। ଦାନାର ପ୍ରଭାବରେ ବର୍ତ୍ତମାନ କୋଲକାତାରେ ବର୍ଷା ଲାଗି ରହିଛି, ଦେଖିପାରୁଥିବେ। ବର୍ଷା କାଲି ରାତିଠୁ ପ୍ରାୟ 7ଟା ବେଳରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପୁରା ଜୋରସୋରସେ ହେଉଛି। ବର୍ତ୍ତମାନ ଆମେ ଅଛୁ ନ୍ୟୁ ଟାଉନ୍ ଏରିଆରେ। ନ୍ୟୁ ଟାଉନ୍ ଏରିଆରେ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ପାଣିପାଗ କେମିତି ରହିଛି। ବର୍ଷା ବର୍ତ୍ତମାନ ପାଇଁ ପ୍ରବଳ ଜୋରସେ ବର୍ଷା ହେଉଛି, ତା ସହିତ ପବନ ବି ବର୍ତ୍ତମାନ ଟିକେ ଟିକେ ଦେଉଛି ହାଲକା ଫୁଲକା କରି। ବର୍ତ୍ତମାନ ଚାଲନ୍ତୁ ଆମେ ଆଗକୁ ଦେଖିବା ଆଉ କ'ଣ କେଉଁ କେଉଁ ଏରିଆରେ କେମିତି କ'ଣ ବର୍ଷା ହେଉଛି, କେଉଁ କେଉଁ ଏରିଆରେ ପାଣି ଲାଗି ରହିଛି, ପାଣି ଜମିଗଲାଣି ବହୁତ ଗୁଡ଼ିଏ ଏରିଆରେ ବି। ଚାଲନ୍ତୁ ଆମେ ଆଗକୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଳଦୀରାମର ଏଇଟା ଏକ୍ସାଇଡ୍ ଏରିଆ। ବର୍ଷା ହେଉଛି ଆଜି ଦିନ ଯାକ, ଆକାଶ ମେଘାଚ୍ଛନ୍ନ ଅବସ୍ଥାରେ ରହିଛି, ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏତେ ବି କମିନି, ଝିପି ଝିପି ହେଉଛି ବର୍ତ୍ତମାନ ପାଇଁ। ଚାଲନ୍ତୁ ଆମେ ବର୍ତ୍ତମାନ ଏଠି କିଛି ଆମର ଓଡ଼ିଆ ଭାଇଙ୍କୁ ମୁଁ ଦେଖାଇଛି, ତାଙ୍କ ସହିତ ପଚାରି ବୁଝିବା ଆଜି କେମିତିକା କ'ଣ ବର୍ଷା ରହିଛି। ତ ଭାଇ, ଆଜି ଦିନଟା ବର୍ଷା କେମିତି କ'ଣ ରହିଛି କୁହନ୍ତୁ।
ସାର୍, ସକାଳ ପୂର୍ବରୁ ତ ସାର୍ ବର୍ଷା ଲାଗି ରହିଥିଲା, ସନ୍ଧ୍ୟା ପାଖରୁ ଲାଗି ରହିଛି। ଏବେ ଦିନ ତମାମ ବି ମେଘ ଥିଲା, ଏବେ ଜଷ୍ଟ ମେଘଟା ଟିକେ କମି ଆସିଲାଣି, ତଥାପି ମେଘ ଚାଲିଛି ଆଉ।
ଆଉ ଆପଣଙ୍କ ଘର କୋଉଠି ସାର୍?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର?
ଆଜ୍ଞା, ଓଡ଼ିଶା।
ବାଲେଶ୍ୱର ତ ଆକ୍ଚୁଆଲି ଭଦ୍ରକ, ଯାଜପୁର ଦେଇକି ତ ଅଲରେଡ଼ି କ୍ରସ୍ କଲା।
ଆଜ୍ଞା, ଆମେ ଫ୍ୟାମିଲି ଲୋକ ତ ଅଛନ୍ତି ସେଠି। ଆମେ ପଚାରିଥିଲୁ ଯୋଉ ଏତେ ପ୍ରଭାବ ମାନେ ପଡ଼ିଛି, ତଥାପି ଠିକ୍ ଠାକ୍ ସମସ୍ତେ ଅଛନ୍ତି ଆଉ ସେଫ୍ରେ ଅଛନ୍ତି ଆଉ।
ଆଉ ଘରେ କଥା ହେଇଥିଲେ ଆଜି?
ହଁ, ଘରେ କଥା ହେଇଥିଲୁ। ସରକାରଙ୍କ ତରଫରୁ ଭଲ ପଦକ୍ଷେପ ବି ନିଆଯାଇଛି, ସମସ୍ତେ ସୁରକ୍ଷିତ ଜାଗାରେ ଅଛନ୍ତି, ସୁରକ୍ଷିତ ବି ଅଛନ୍ତି।
ଦେଖନ୍ତୁ, ଏଠି ବି ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ତରଫରୁ ସବୁ ପଦକ୍ଷେପ ନିଆଯାଇଛି, ଯେପରିକି ସବୁ ମୋବାଇଲ ଦ୍ୱାରା SMS ବି ଦିଆଯାଇଛି, ସବୁ ଗୁରୁତ୍ୱପୂର୍ଣ୍ଣ ଯେପରିକି ରହିଛି ସେଗୁଡ଼ିକ ସବୁ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ବି ସେମିତି ସମସ୍ତଙ୍କୁ ବାତ୍ୟା ସ୍ଥଳୀକୁ ନିଆଯାଇଥିଲା, ଆଉ ଖାଇବା ପାଇଁ ବ୍ୟବସ୍ଥା ବି କରାଯାଇଥିଲା। ଏମାନେ ଯେହେତୁ ବାଲେଶ୍ୱର, ତାଙ୍କ ପରିବାର ବି ବାତ୍ୟା ସ୍ଥଳୀକୁ ଯାଇଥିଲେ, ଯାହାକି ମୁଁ ପୂର୍ବରୁ ଟିକେ କଥା ହେଉଥିଲି। ଆଉ ଆପଣ ଏଠି କେବେଠୁ ରହୁଛନ୍ତି?
ହଁ, 5-6 ବର୍ଷ ହେଲାଣି ଆଉ।
ବର୍ଷ ରହୁଛନ୍ତି?
ଆଜ୍ଞା।
ଆଉ ଗାଁକୁ ଯାଇନାହାନ୍ତି?
ଏଠି ଜବ୍ କରୁଛୁ, ସେଥିପାଇଁ ଏଠି ଅଛୁ, ଆଉ ଯାଇନୁ ଆଉ।
ଆମ ସହିତ ବର୍ତ୍ତମାନ ଏଠି ଆଉ ଜଣେ ଓଡ଼ିଆ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ପାଇଁ କଥା ହେବା। ଭାଇ ଆସନ୍ତୁ, ସ୍ୱାଗତ ଜଣାଉଛି ମୋ ଓଡ଼ିଆ ନ୍ୟୁଜ୍କୁ। ଆଉ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ନରେନ୍ଦ୍ର ପତି, ଆଉ ମୁଁ ବି ବାଲେଶ୍ୱରରୁ।
ବାଲେଶ୍ୱର?
ଆଜ୍ଞା।
ଆପଣଙ୍କୁ ବି ବାଲେଶ୍ୱର, ନରେନ୍ଦ୍ର ପତି ଭାଇ ଆମର ଓଡ଼ିଆ ଭାଇ।
ଆଜ୍ଞା।
ତ ଆଉ ବର୍ଷା କେମିତି କ'ଣ ରହିଛି ଆଜି?
ବର୍ଷା କ'ଣ କରିବା ଆଜ୍ଞା, ଦିନ ସାରା ତ ବର୍ତ୍ତମାନ ଝିପି ଝିପି ଲାଗି ରହିଛି। ଓଡ଼ିଶାରେ ତ ବହୁତ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ବି ଚାଲିଛି। ଆଉ ଏଠିକା ଦେଖୁଛନ୍ତି, ଆକାଶ ତ ପୁରା ମେଘାଚ୍ଛନ୍ନ ରହିଛି ସାରା ଦିନ ସାରା। ଅଫିସ ହଉ, କୌଣସି କାମ ଦାମ ବି କରି ହଉନି। ଆଉ ଏତିକି କହିବା, ଓଡ଼ିଶାର ଭାଇମାନଙ୍କୁ କହିବା ଟିକେ ଆପଣ ଟିକେ ସତର୍କ ରୁହନ୍ତୁ। ଆଉ ଟିକେ ମାନେ ଯେଉଁଟା ଆମର ସମୁଦ୍ର ଏରିଆ ଅଛି, ତା ଭାଇମାନଙ୍କୁ କହିବି ଟିକେ ଦୂରେଇକି ରୁହନ୍ତୁ, ଭଲସେ ରୁହନ୍ତୁ। ଆଉ ବାକି ତ ବର୍ତ୍ତମାନ ତ ଆପଣ ଦେଖୁଥିବେ, ଏଠି ତ ମାନେ ସବୁ କାମ ସକାଳଠୁ ପୁରା ବନ୍ଦ।
ହଁ, ଆଜି ପ୍ରାୟତଃ ସମସ୍ତେ ବର୍ଷା ଯୋଗୁଁ ସମସ୍ତେ ଡରିକି ଅଛନ୍ତି, ପ୍ରାୟ ସମସ୍ତେ ଘରୁ ବାହାରିବା ପାଇଁ ଡରୁଛନ୍ତି।
ସାରା ଦିନ ହେଇଗଲା ଏମିତି।
ତଥାପି ବର୍ତ୍ତମାନ ବର୍ଷୁଛି ପୁରା ଦିନ ସାରା, ସୂର୍ଯ୍ୟ ବାହାରିନି, ବର୍ଷା ହିଁ ହଉଛି ଝିପି ଝିପି, ବହୁତ ରାସ୍ତାରେ ପାଣି ବି ଜମିଗଲାଣି। ଆଉ ବାଲେଶ୍ୱର ଆପଣ ଘରକୁ ଫୋନ କରିଥିଲେ ନା?
ଆଜ୍ଞା, ବାଲେଶ୍ୱର ତ ବର୍ତ୍ତମାନ 120 30ରେ ବି ପବନ ଚାଲିଛି ବର୍ତ୍ତମାନ।
ଚାଲିଛି।
ଘର ବାଡ଼ି ଆଜ୍ଞା, ଘର ବାଡ଼ି ଛାତ ସବୁ ଅଲରେଡ଼ି ଉଡ଼େଇ ନେଇଛି। ଆଉ ଏମିତି ବହୁତ ସିଚୁଏସନ୍ ବି ଖରାପ। ସରକାରଙ୍କୁ ବି ଏତିକି ଅନୁରୋଧ କରିବି, ଆଉ ବର୍ତ୍ତମାନ ଆମ ଓଡ଼ିଶାରେ ଯାହା ବି ଟିକେ କ୍ଷୟକ୍ଷତି, ତା ଉପରେ ଟିକେ ନଜର ଦିଅନ୍ତୁ। ଗରିବ ଲୋକ କେମିତି ଠିକ୍ ଠାକ୍ ରହିପାରିବେ, କେମିତି ତାଙ୍କର କ୍ଷତିପୂରଣ ହେଇପାରିବ। ଚାଷୀମାନଙ୍କର ଚାଷ ବି ପୁରା ଉଜୁଡ଼ି ଯାଇଛି, କ୍ଷେତ ଉପରେ ପୁରା ପାଣି ମଡ଼ି ଯାଇଛି।
ହଁ, ବିଶେଷ ବିଶେଷ କରି ଆମେ କହିବା ବର୍ତ୍ତମାନ ପାଇଁ ଏବେ ଧାନ ଚାଷ ଟାଇମଟା ତ ପ୍ରାୟତଃ ଧାନ ପାଚିଲା ଟାଇମ୍ ଆସିଲାଣି, ସେଗୁଡ଼ିକ କ୍ଷୟକ୍ଷତି ପ୍ରାୟ ହେଇଯାଏ।
ତାପରେ କହିବା ଆଜ୍ଞା।
ପ୍ରାୟ ବର୍ଷ ଦୁର୍ଗା ପୂଜା ସମୟରେ ହୋଇଥାଏ, ଏ ବର୍ଷ ଟିକେ ଦୁର୍ଗା ପୂଜା ପରେ ଆସିଛି, କିନ୍ତୁ ତଥାପି ଚାଷବାସ ଯାହାକି କ୍ଷୟକ୍ଷତି ତ ହବ ନିହାତି ଭାବେ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ମୁଁ ଏତିକି ତ ଅନୁରୋଧ କରିବି, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ଗରିବ ଲୋକଙ୍କ ଉପରେ ଟିକେ ଫୋକସ୍ କରନ୍ତୁ। ଯାହା ବି କିଛି କ୍ଷୟକ୍ଷତି ଘଟିଛି, ତାକୁ ରିକଭରି କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ତ ଏତିକି ଆମେ ବର୍ତ୍ତମାନ କଥା ହେଲେ କିଛି ଓଡ଼ିଆ ଯୁବକ ଆମର ଥିଲେ, କୋଲକାତାରେ ରହିକି ଏଠି ବସବାସ କରନ୍ତି। ବର୍ତ୍ତମାନ କୋଲକାତାରୁ ସୁରେନ୍ଦ୍ର ଗୌଡ଼ଙ୍କ ନ୍ୟୁଜ୍, ମୋ ଓଡ଼ିଆ ନ୍ୟୁଜ୍।